କାର୍ତ୍ତିକେଶ୍ୱର କାହା ବ୍ରହ୍ମରୁ ଜନ୍ମ ହୋଇଛନ୍ତି?
ହୋଇଛନ୍ତି।
ମାତା କିଏ?
କିଏ?
ତ ଦିନେ କାଣା ହେଲା ଜାଣିଛ?
କାଣା ହେଲା?
ମା ପାର୍ବତୀ ଏବଂ ଦେବଦେବ ମହାଦେବ ଦିନେ ରତି ପ୍ରୀତି କରୁଥିଲେ।
ହୟ ଗୋ। ହଁ।
ତ ବ୍ରହ୍ମ ଯାଇକରି ଯେତେବେଳେ ମାତା ପାର୍ବତୀଙ୍କର ଗର୍ଭରେ ରହିଲା, ମହାଦେବଙ୍କର ବ୍ରହ୍ମ ଏତେ ତେଜ ଥିଲା ଯେ ମାତା ପାର୍ବତୀ ତାଙ୍କର ବ୍ରହ୍ମକେ ଗର୍ଭ ଭିତରେ ରଖି ନେଇ ପାରିଲେ।
ରହଲା।
ଆଉ ପାର୍ବତୀ କହିଲେ ଯେ ଏଇ ବ୍ରହ୍ମକେ ମୁଇଁ ରଖି ନେଇ ପାରେ। ତ ସେଇ ବ୍ରହ୍ମକେ ନେଇକରି ସେଇ ମହାଦେବ ଯଜ୍ଞ କୁଣ୍ଡରେ ଡାଲିଦେଲେ।
ଆଚ୍ଛା।
ତ ସେ ଯଜ୍ଞ କୁଣ୍ଡରେ ଯେତେବେଳେ ଯଜ୍ଞ କରି ସାରିଲା ପରେ ଆମେ ସେ ଯଜ୍ଞ କୁଣ୍ଡରେ ଯେତେ ସାମଗ୍ରୀ ପାଣିରେ ବୋହିଲେ ବିସର୍ଜନ କରସି।
ବୋଲେ
ତ ଯେତେବେଳେ ସେ ଯଜ୍ଞ କୁଣ୍ଡରୁ ବ୍ରହ୍ମକୁ ବିସର୍ଜନ କରିଛନ୍, ସୂର୍ଯ୍ୟଙ୍କର ଛଅଟା ଝିଅ ଥିଲେ।
କରିଦେଲେ। ଥିଲେ।
ଛଅଟା କନ୍ୟା ସ୍ନାନ କରୁଥିଲେ।
ଆଚ୍ଛା।
ତ ଛଅଟା ସ୍ନାନ ଯେତେବେଳେ ସ୍ନାନ କରୁଛନ୍ ସେଇ ନଦୀରେ, ସେ ଶିବଙ୍କର ବ୍ରହ୍ମ ଭାସି ଭାସି ଯାଉଥିଲେ।
ହଁ।
ତ ସେଇ ଭାସିଗଲା ସମୟରେ ସେ ସୂର୍ଯ୍ୟଙ୍କର ଛଅଟା ଝିଅ ସେ ବ୍ରହ୍ମକେ ଭକ୍ଷଣ କରିଦେଲେ।
ହଁ ଗୋ। କଲେ ଗୋ।
ତ ଛଅଟା ଯେତେବେଳେ ଭକ୍ଷଣ କରିଦେଉଛନ୍, ଛଅଟା କନ୍ୟା ଗର୍ଭବତୀ ହେଇଗଲେ।
କରିଦେଲେ। ଆଚ୍ଛା।
ତ ସମସ୍ତେ ମାତା ପାର୍ବତୀ ଯେନ୍ ବ୍ରହ୍ମକେ ରଖି ନେଇ ପାରିଲେ, ସୂର୍ଯ୍ୟଙ୍କର ଝିଅ କାଣା ସେ ବ୍ରହ୍ମକେ ରଖିପାରବେ?
ରଖିପାରବା।
ତ ସମସ୍ତେ ସେ ବ୍ରହ୍ମକେ ଯେତେବେଳେ ବାହାର କରିଦେଲେ, ସେ ଛଅ ଲୋକର ବ୍ରହ୍ମ ଗୋଟେ ଜାଗାରେ ଆବିର୍ଭୂତ ହେଇଗଲା।
ହଁ। ହେଇଗଲା।
ଆଉ ସମସ୍ତେ କନ୍ୟାମାନେ ମିଶିକରି ଆଶୀର୍ବାଦ କଲେ।
କଲେ।
ତ ସେଇ ଦିନ ମା ସେ ଶିବଙ୍କର ବ୍ରହ୍ମ କାର୍ତ୍ତିକ ରୂପରେ ଜନ୍ମ ହେଲା।
କାର୍ତ୍ତିକ
ହଁ।
ଛଅଟା କନ୍ୟାରୁ ଯେନ୍ ବ୍ରହ୍ମ ଗୋଟେ ଜାଗାରେ ଆବିର୍ଭୂତ କରାଗଲା, ତେଣୁ କରି କାର୍ତ୍ତିକଙ୍କର ଛଅଟା ମୁଣ୍ଡ ହେଇଥିଲା।
ହେଲେ ଛଅଟା ମୁଖ ହେଲା।
ସୂର୍ଯ୍ୟଙ୍କର ଛଅଟା ଝିଅଙ୍କର ଗର୍ଭରୁ କାର୍ତ୍ତିକ ଜନ୍ମ।
ହଁ।
ବୋଲେ ମାତା ପାର୍ବତୀଙ୍କର ଗର୍ଭରେ ବି ରହିଥିଲେ କାର୍ତ୍ତିକ, ଆଉ ସୂର୍ଯ୍ୟଙ୍କର ଛଅଟା ଝିଅଙ୍କର ମଧ୍ୟରେ ରହିଥିଲେ।
ହଁ। କନ୍ୟା ରହିଥିଲେ।
ତେଣୁ କରି କାର୍ତ୍ତିକେଶ୍ୱରଙ୍କର ଛଅଟା ମୁଣ୍ଡ ହେଲା।
ମୁଣ୍ଡ ହେଲା।
ତାପରେ 2 ନମ୍ବର ପ୍ରଶ୍ନ ଆସିଲା, ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ହେଲେ ନାହିଁ?
ହେଲେ ନାହିଁ?
ବୋଇଲେ ଦିନେ ସବୁ କଥା କଥାରେ ବୁଝେଇ ଦଉଛୁ, ଟାଇମ୍ ନାଇଁନ।
ହଁ।
ତ ଗଣେଶ ଦିନେ ବାଲ ବ୍ରହ୍ମଚାରୀ ହେବେ ବୋଲି ଗୋଟେ ତପସ୍ୟା କଲେ।
ହୟ ଗୋ।
କରିଥିଲେ।
ତ ସେଇ ସମୟରେ ତୁଳସୀ ତାଙ୍କର ଜୁଆନ ଅବସ୍ଥା ଥିଲା, ବାହା ନେଇ ହେଇଥିଲେ।
ହଁ।
ତ ବରପାତ୍ର ଖୋଜିବା ପାଇଁ ସେଇ ରାସ୍ତା ଦେଇକରି ଯାଉଛନ୍।
ହଁ।
ସେଇ ପଥରେ ଗଣେଶର ଘୋର ତପସ୍ୟା କରୁଥିଲେ।
ହଁ।
ତ
ଏଇଟା ମୁଇଁ ଗଣେଶ ଗୋ।
ହଁ, ତ ଗଣେଶଙ୍କର ରୂପ ଯୌବନ ଦେଖିକରି ମା ତୁଳସୀ କାଣା କହିଲେ?
କାଣା କଲେ?
କାଣା କଲେ?
ତାଙ୍କୁ ପିରତି ଦାନ ମାଗିଲେ ଗଣେଶଙ୍କୁ।
ବୋଲେ ପରପୋଜ କଲେ।
ହଁ, ବୋଲେ ତମେ ମୋର ସଙ୍ଗେ ବାହା ହେଇପାରିବ କେ ବୋଇଲେ।
ହଁ।
ତ ଗଣେଶ କହିଲେ, ତମେ ତ ମୋର ମା ସଙ୍ଗେ ସମାନ, କିନ୍ତୁ ତମେ ମତେ ପିରତି ଦାନ ମାଗୁଛ।
ସମାନ।
ହୟ ଗୋ।
ତ ଯେତେବେଳେ ଗଣେଶ ମନା କରି ଦେଇଛନ୍ ତୁଳସୀଙ୍କୁ, ତୁଳସୀ କ୍ରୋଧ ହେଇକରି ଗଣେଶଙ୍କୁ ଅଭିଶାପ ଦେଲେ, ତମେ ଯେନ୍ତା ମତେ ମନା କରୁଛ ବାବୁ, ଯା ମୁଁ ତମକୁ ଅଭିଶାପ ଦଉଛେ, ତମେ ଦୁଇଟା ସ୍ତ୍ରୀର ବର ହେବ ବୋଇଲେ। ତ ତୁଳସୀ ଯେତେବେଳେ ଅଭିଶାପ ଦେଇଛନ୍ ଗଣେଶଙ୍କୁ, ଗଣେଶ ରିଦ୍ଧି ଏବଂ ସିଦ୍ଧିଙ୍କୁ ବାହା ହେଇଥିଲେ, ଦୁଇଟା ପତ୍ନୀକୁ।
ବାହା ହେଇଥିଲେ। ଦୁଇଟା ପତ୍ନୀ।
ତ ଇ କଥାକେ ଅଭିଶାପ ପାଇଲା ପରେ ଗଣେଶ ମଧ୍ୟ ତୁଳସୀକେ ଅଭିଶାପ ଦେଲେ, ମତେ ତମେ ଯେନ୍ତା ଅଭିଶାପ ଦଉଛ, ମୁଇଁ ବି ତମକୁ ଅଭିଶାପ ଦଉଛେ, ତମେ ଦେବୀ କୂଳରେ ଜନ୍ମ ହେଲେ ସୁଦ୍ଧା ତମେ ଗୋଟେ ରାକ୍ଷସ କୂଳର ପୁଅକେ ବାହା ହେବ।
ଦେଲ। ଦଉଛେ। ବିହା ହବ।
ତ ତୁଳସୀଙ୍କର ଗର୍ବ ଚୁନା ହେଇଗଲା।
ହଁ।
ଯଦି ରାକ୍ଷସକେ ମୁଇଁ ବାହା ହେବି, ବୋଲେ ମୁଇଁ ମୁକ୍ତି କେନ୍ତା କରି ପାଇବି ବୋଇଲେ।
ହେବି।
ତମେ ନାମ ମାତ୍ରକେ ରାକ୍ଷସକେ ବାହା ସିନା ହେବ, ତମେ ତ ସଦା ସର୍ବଦା ସେ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଇକି ରହିଥିବ।
ହଁ। ରହିଥିବ।
ତ ଯେତେବେଳେ ଜଳନ୍ଧର ଅସୁରକେ ତୁଳସୀ ବାହା ହେଇଛନ୍, ତୁଳସୀ ଗୋଟେ ସତୀ ସ୍ତ୍ରୀ ଥିଲେ, ପତିବ୍ରତା ନାରୀ।
ହେଲେ ସତୀ ସ୍ତ୍ରୀ, ପତିବ୍ରତା ନାରୀ।
ତ ପତିବ୍ରତା ଯିଏ ଥିବା ତାଙ୍କ ପୁରୁଷକୁ କିଏ ମାରବାର ସକ୍ଷମତା ନାହିଁ।
ନାଇଁ ଗୋ, ବେଲେ ନାରୀଙ୍କର ଶକ୍ତି ହେସି।
ଶକ୍ତି ଯେତେବେଳେ ଜଳନ୍ଧର ପାଉଥିଲା, ଅନ୍ୟ ଅତ୍ୟାଚାର କରି ବସିଲା।
ଆଚ୍ଛା।
ତ ନାରାୟଣ କାଣା କଲେ?
କାଣା କଲେ?
ଇଆଡ଼େ ଶିବ ଏବଂ ଜଳନ୍ଧର ଯୁଦ୍ଧ ଚାଲୁଥାଏ, ଆଉ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ବେଶ ଧାରଣ କରି ତୁଳସୀଙ୍କୁ ରମଣ କରିବା ପାଇଁ ଗଲେ।
ଚାଲୁଥାଏ। କଲେ। ହଁ।
ଯେତେବେଳେ ତୁଳସୀକୁ ରମଣ କରିଛନ୍, ସେ ଜଳନ୍ଧର ସତୀପଣଟା ନଷ୍ଟ ହେଇଗଲା ଆଉ ଜଳନ୍ଧରଙ୍କୁ ବଧ କରିଥିଲେ।
ସତୀତ୍ୱ
ତ ଭଗବାନ ଅଭିଶାପ ଦେଇଥିଲେ ବୋଲିକରି କେବଳ ଜଳନ୍ଧରକୁ ବାହା ହେଇଥିଲେ।
ହେଇଥିଲେ।
ଆଉ ତୁଳସୀଙ୍କର ଜନ୍ମ ହେଇଥିଲା ଯେ ଜଳନ୍ଧରକୁ ଅସୁରକୁ ବଧ କରିବା ପାଇଁ।
ହଁ।
ତେଣୁ କରିକି ତୁଳସୀ ଭଗବାନଙ୍କ ସହିତ ରମଣ କରିଥିଲେ ବୋଲିକରି ସେମାନେ କେବେ ବି ବିଧବା ନାହିଁ।
କରିଥିଲେ। ନେହି।
ତ ତୁଳସୀ ଦିନେ ବିଷ୍ଣୁକୁ ଭସ୍ମ କରିଦେଇଥିଲେ।
ଏ ଗୋ, ଯେତେବେଳେ ଅନ୍ୟାୟ କରିବା ବେଳେ
ମୋର ସତୀପଣକେ ତମେ ଭଗବାନ ହେଇଛ ବୋଲି ତମେ ଭ୍ରଷ୍ଟ କରୁଛ, ତମକୁ ମୁଇଁ ଭ୍ରଷ୍ଟ କରିଦେବି ବୋଲି ଗୋଟେ ଅଭିଶାପ ଦଉଥିଲେ। ତ ବିଷ୍ଣୁ ଚିନ୍ତା କଲେ, ତମେ ସିନା ମତେ ଅଭିଶାପ ଦଉଛ, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯଦି ଜଳନ୍ଧର ଅସୁରକୁ ମୁଇଁ ନେଇ ବିନାଶ କରିଥିତି, ତେବେ ସୃଷ୍ଟିକେ ବିନାଶ କରିଦେଇଥିତା।
କରିଦେଇଥିତା।
ମୁଇଁ ତମକୁ ଆଶୀର୍ବାଦ କରୁଛେ, କଲି ଯୁଗରେ ତମେ ଯେତେବେଳେ ଜନ୍ମ ହେବ, ତମର ତୁଳସୀରେ
ଦଉଛେ। ହେବ।
ତୁଳସୀ ପତ୍ର ନେଲେ ରହିବି।
ତୁଳସୀ ପତ୍ରରେ ମୁଇଁ ରହିବି। ଡାଲେ ତୋର ଗଙ୍ଗା, ପତ୍ରେ ତୋର ବିଷ୍ଣୁ।
ହଁ, ବିଷ୍ଣୁ।
ମୂଳେ ତୋର ଗଙ୍ଗା, ପତ୍ରେ ତୋର ବିଷ୍ଣୁ, ଏନ୍ତା କରି ପତ୍ରରେ ମୁଇଁ ରହିବି।
ଗଙ୍ଗା ପତ୍ରେ ତୋର ହଁ, ରହିବି।
ଆଉ ଜଗନ୍ନାଥ ଧାମରେ ଯେତେବେଳେ ମୁଇଁ ପୁରୀ ବଡ଼ ଧାମରେ ପୂଜା ଖାଉଥିବି ବୋଇଲେ ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୋର ପୂଜା ନେଇ ହେଇପାରେ।
ହେବି, ହଁ, ନେ ହୁଏ।
ତ ଭଗବାନ ରମଣ କରିଥିଲେ ବୋଲି ତୁଳସୀ ପତ୍ର ବିନା ବିଷ୍ଣୁଙ୍କର ପୂଜା ନେଇ ହୁଏ।
ନେ ହେଇ।
ଆଉ ଗଣେଶ ଏବଂ ତୁଳସୀ ଯୁଦ୍ଧ ଝଗଡ଼ା ଲାଗିଥିଲେ ବୋଲି ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନେଇ ଲାଗେ।
ନେ ଲାଗେ।
ତ ତେଣୁ କରି ତୁଳସୀ ମାତା ବିଧବା ନାହିଁ, ଭଗବାନ
ବିଧବା ନେ ପାରେ। ବିଷ୍ଣୁଙ୍କର ଅଭିଶାପ୍ୟ।
ଅଭିଶାପ୍ୟ କାରଣ। ନନିଲ ଆଗ କରଞ୍ଜ ପତ ନୀଲମଣି ବାଗ ଦଲ ଦଲ ସାଗର ଦଦଲ ସାଗର କି କାଣା ଲେଖିଛନ୍ ମା?
ହଏ। ଦଲପଡ଼ା।
ଦନ୍ଦ୍ରା ହେଇଥିବା ହାଟା।
ହୁଁ, ଦଦଲ ସାଗର। ହଁ
ଦଲଦଲା ସାଗର।
ହଁ, ହେ ସାଗର ନା ସାଗର ବୋଲେ ତ ଗୋଟେ ନନିଲା
ହଁ,
ହଁ।
ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍ ଆଉ ଲେଖିଛନ୍ ଯେ କଦଳୀ ଗଛ କାହିଁକି
ହଁ।
କାହିଁ
ମଶାଣିରେ ଲାଗିଲା, ତାର ଫଳ କାହିଁକି ସବୁ ପୂଜାରେ ଲାଗିଲା?
କଦଳୀ ପତ୍ର କାଁ ଯେ ଲମା ଓସାର ଓସାର ହେଲା।
ଉଷାର ଉଷାର ନାହିଁ, ମଶାଣି ପଦାରେ କାହିଁ ହେଲା ଯେ ମଲା ସମୟରେ ଚାରି ବେଢ଼ା ଟିକେ ବାନ୍ଧି କରି କଦଳୀ ପତ୍ରକେ ନେସନ୍, ଆଉ କଦଳୀ ଫଳ କାହିଁ ହେଲା ଯେ ପୂଜାରେ ଲାଗିଛି, ସେ କଥା ଇ ସଭା ମଧ୍ୟରେ ବୁଝେଇ କରି କହମା।
ହଁ ହଁ।
ନନିଲ
ଓ।
ଆମର ଦେଇଛନ୍ ନୀଲମଣି ବାପ, ଝୁମରା ଲାଗଲେ ହାଫସି କରି ଭୁଇଁକେ ଥାପ।
ହଁ।
କାଁ ହେଲା?
ଏ ମା ବୋଲେ ଇ ମାନେ ତମର ଫଟୋ ଖିଚବା ଲାଗି ଚାହୁଁଛ।
ଶୁଣ ସୁଜନେ ଦେଇମନ, ଏ ଶୁଣ ସୁଜନେ ମୋର ଦେଇମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇମନ। ଆଗ ଅର୍ବକ ଋଷିଙ୍କ ଝିଅ କନ୍ଦଲି ଜାଣ, ରୂପ ଯୌବନ ଦିଶେ ସେ ଶୋଭାବନ। ଆଗ ଅର୍ବକ ଋଷିଙ୍କ ଝିଅ କନ୍ଦଲି ଜାଣ, ରୂପ ଯୌବନ ଦେଖ ଦିଶୁଭାବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ଅର୍ବକ ଋଷି ତାଙ୍କର ଝିଅ ହଉଛନ୍ କନ୍ଦଲି, ରୂପ ଯୌବନରେ ଅତି ସୌନ୍ଦର୍ଯ୍ୟ ଦେଖାଯାଉଥିଲେ, କିନ୍ତୁ କନ୍ଦଲି ସୁନ୍ଦରୀଙ୍କର ତାଙ୍କର ଗୁଣ ଚଲନ ଠିକ ନାଇଁ ଥାଇ।
ହଁ। ହଇ ଗୋ। ହଁ ହଁ। ଟିକେ ବି ନାଇଁ ଥିଲା ଗୋ।
ସୁନ୍ଦରୀ ଥିଲେ କାଁଟା ହେବା ନନୀରେ,
ବୋଲେ ତୋର ନନି ଆନ୍ତି ସୁନ୍ଦରୀ ମା ତୋର ଚଲନ ବାବାଟା ନେ ନା ପେଟ ଭର ଖାନ ହଟାଉ ଦେଖ କେଡ଼ା
ଚଲନ ବ୍ୟବହାର ତାଙ୍କର ନାଇଁ ଥାଏ। ତ ଝିଅର ଜନ୍ମ ହଉଛି ପର ଘରକୁ। କନ୍ଦଲି ସୁନ୍ଦରୀ ଯେତେବେଳେ ନବଯୌବା ହେଇଗଲେ, ତାଙ୍କୁ ବିବାହ କରିବା ପାଇଁ ଜଣେ ସୁନ୍ଦର ପୁଅଟେ ଖୋଜା ଯାଉଛି।
ହଁ ହଁ। ହଇ ଗୋ।
କାହାକୁ ବିବାହ କରିଥିଲେ?
କାହାକେ ଲାଗି?
ଆଗ ଦୁର୍ବାସା ଋଷି ଦେଖ କଲେ ବରଣ, ଆଗ କନ୍ଦଲିଙ୍କ ସ୍ୱାମୀ ଦେଖ ଦୁର୍ବାସା ପଣ। ଆଗ ଦୁର୍ବାସା ଋଷି ଦେଖ କଲେ ବରଣ, ଆରେ କନ୍ଦଲିଙ୍କ ସ୍ୱାମୀ ଦେଖ ଦୁର୍ବାସା ଜାଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ କନ୍ଦଳୀଙ୍କର ବାପା ଅର୍ବକ ଋଷି ଦୁର୍ବାସା ଋଷିଙ୍କୁ ନିମନ୍ତ୍ରଣ କଲେ।
ହଁ। ହଏ ଗୋ।
ଆଉ ତାଙ୍କର ଝିଅଙ୍କୁ ଦୁର୍ବାସା ଋଷିଙ୍କ ସଙ୍ଗତେ ବିବାହ କରିଦେଲେ। ତ ଦୁର୍ବାସା ଋଷି ଯେତେବେଳେ ବିବାହ କଲେ କନ୍ଦଳୀକୁ, ତ ସେଇ ସମୟରେ ଅର୍ବକ ଋଷି ତାଙ୍କର ଜ୍ୱାଇଁକେ କହିଥିଲେ, ମୋର ଝିଅର ସୌନ୍ଦର୍ଯ୍ୟ ଦେଖିକରି ତମେ ବିବାହ କରୁଛ, କିନ୍ତୁ ତାଙ୍କର ଗୁଣ ଚଲନ ନାଇଁନ।
ହଁ, ହଁ। ହଁ।
ତ ସେଇ 100ଟା ଭୁଲ ପର୍ଯ୍ୟନ୍ତ ତମେ ତାଙ୍କୁ କ୍ଷମା କରିବ, ଆଉ 100ରୁ ଯଦି ଅଧିକ ହେବ ତାଙ୍କୁ ଘରରୁ ବିଦାରିତ କରିଦେବ ବୋଲିକରି କହିଥିଲେ।
ହଁ, ହଁ। ହଏ ଗୋ। ହଁ, ହଁ।
ତ ଦିନେ ଦୁର୍ବାସା ଋଷି କାଣା କଲେ?
କାଣା କଲେ?
ଆଗ ଦୁର୍ବାସା ଋଷି ଦେଖ ସେ କଲେ ଧ୍ୟାନ। ଆଗ ଧ୍ୟାନ ଭାଙ୍ଗିଥିଲେ ଦେଖ କନ୍ଦଳୀ ପୁଣ। ଆଗ ଦୁର୍ବାସା ଋଷି ଦିନେ କଲେ ସେ ଧ୍ୟାନ। ଆଉ ଧ୍ୟାନ ଭାଙ୍ଗିଥିଲେ ଦେଖ କନ୍ଦଳୀ ପୁଣ। ଆର୍ କ୍ରୋଧେ ଜର ଜର ଦେଖ ଦୁର୍ବାସା ଋଷି ପୁଣ। ଶାପ୍ୟ ଦେଲେ ଭସ୍ମ ହୁଏ ତୁ ଶୁଣ ଶୁଣ ଶୁଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଦିନେ ଦୁର୍ବାସା ଋଷି ଧ୍ୟାନରେ ବସିଥିଲେ।
ହଁ, ହଁ।
ସେଇ ସମୟରେ ଦୁର୍ବାସାଙ୍କର ପତ୍ନୀ କନ୍ଦଳୀ ଦୁର୍ବାସାଙ୍କର ଧ୍ୟାନ ଭଗ୍ନ କରିବା ପାଇଁ ନାକ କିଛି ଦେଖୁଛନ୍, କାନ କିଛି ଦେଖୁଛନ୍, ଦେହ କିଛି ଦେଖୁଛନ୍।
ହଏ ଗୋ। ହଁ, ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଦୁର୍ବାସା ଋଷି।
ହଏ।
ଆଉ ତାଙ୍କର ପତ୍ନୀ କନ୍ଦଳୀଙ୍କୁ ଅଭିଶାପ ଦେଲେ, ଆଜିଠାରୁ ତୋର 100ଟା ଭୁଲ ପର୍ଯ୍ୟନ୍ତ ମୁଇଁ ତ ସହିଥିଲି, ଯା ମୁଇଁ ତୋତେ ମୋର ଅଭିଶାପରେ ତୁଇ ଭସ୍ମ ହେଇଯିବୁ।
କାଇଁ ବୋଲି ହଁ, ହଁ। ହେଇଯିବୁ।
ତ ଯେତେବେଳେ ଦୁର୍ବାସା ଋଷିଙ୍କର ଅଭିଶାପ ପାଇଲେ କନ୍ଦଳୀ, ତ ସେଇ ଭସ୍ମ ହେଇଗଲେ ଆଉ ଛାର ହେଇଗଲେ।
ହଁ।
ତ ତାଙ୍କର ବାପା ଅର୍ବକ ଋଷି ବୁଲବା ପାଇଁ ତାଙ୍କର ଝିଅକେ ଦିନେ ଯାଉଛନ୍। ତ ଜ୍ୱାଇଁକେ ଦେଖିଲେ, ଝିଅକେ ନାଇଁ ଦେଖିଲେ।
ନାଇଁ ଦେଖିଲେ।
ତ ଜ୍ୱାଇଁକେ ପଚାରିଲେ ଯେ ମୋର ଝିଅ କେନାଡ଼େ ଗଲା ଭାଇ?
ହଁ, ହଁ।
ତ ତମେ କହିଥିଲ ଯେ 100ଟା ଭୁଲ ପର୍ଯ୍ୟନ୍ତ କ୍ଷମା କରିବ, 100ରୁ ଅଧିକ ହେଲେ ତାକୁ ବିଦାରିତ କରିବ।
ହଏ ଗୋ। ହଁ, ହଁ।
ତାର 100ଟା ଭୁଲ ପର୍ଯ୍ୟନ୍ତ ମୁଇଁ କ୍ଷମା କଲି, ଆଉ 100ରୁ ଅଧିକ ହେଲା କି ମୁଇଁ ତାକୁ ଭସ୍ମ କରି ଦେଖୁଛେଁ।
ଆଚ୍ଛା। ହଁ, ହଁ।
ଏ ଦେଖ, ତାର ଛାର ବି ଇହାଦେ ତକ ପଡ଼ିଛେ ତାହେଲେ ବୋଇଲେ। ତ ଦୁର୍ବାସା ଋଷି ମନ ଦୁଃଖ କଲେ, ଯେହେତୁ ତାଙ୍କର ବାପା ହଉଛନ୍ତି ଦୁର୍ବାସା ଋଷି, ମୋର ଝିଅ ତ ଇହାଦେ ତମର ଅଭିଶାପରେ ଭସ୍ମ ହେଇଗଲା, କିନ୍ତୁ ତାର ମୁକ୍ତି ପାଇଁ ଗୋଟେ ଆଶୀର୍ବାଦ ମଧ୍ୟ କର ବୋଇଲେ।
ହଁ। ହଏ ଗୋ।
ତ ଦୁର୍ବାସା ଋଷି ଆଶୀର୍ବାଦ ମଧ୍ୟ କରିଥିଲେ, ତ ଦ୍ୱାପର ଯୁଗରେ ତମେ ଗୋଟେ ଗଛ ରୂପରେ ଜନ୍ମ ହେବ, ଆଉ ଶୁଭ କାମରେ ମଧ୍ୟ ଲାଗିଥିବ ଆଉ ଅଶୁଭ କାମରେ ମଧ୍ୟ ଲାଗିଥିବ, ତେବେ ଯାଇକରି ତମେ ସେ ଗଛରୁ ତମେ ମୁକ୍ତି ହେବ ବୋଇଲେ।
ହଁ। ହଏ। ଲାଗିଥିବ।
ଆଉ ଆଶୀର୍ବାଦ କରିଥିଲେ ଦୁର୍ବାସା ଋଷି ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀ।
ହଁ, ହଁ। ହଏ ଗୋ।
ଆଗ କଦଳୀ ଗଛ ରୂପେ ହେଲା ଜନମ। ଆରେ କନ୍ଦଳୀ ସୁନ୍ଦରୀ ଦେଖ ତାହାର ନାମ। ଆଗ ମର୍ତ୍ତ୍ୟପୁରେ ଦେଖ ସେହୁ ହେଲା ଜନମ। ଆରେ କଦଳୀ ଗଛ ବୋଲି ତାଙ୍କରି ନାମ। ଆଗ ଶୁଭ ଅଶୁଭରେ ଲାଗେ ଶୁଣ ଶୁଣ ଶୁଭଜନ। ଆରେ ଗୀତର ସେ ରସାନନ୍ଦ କରିଲେ ସେହି ରଚନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ସେଇ ଦୁର୍ବାସା ଋଷି ତାଙ୍କର ପତ୍ନୀଙ୍କୁ ଭସ୍ମ କରିଥିଲେ
ଅଭିଶାପ।
ହଁ ହଁ।
ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଦେଇଥିଲେ।
ହୟ ଗୋ।
ତ ମର୍ତ୍ତ୍ୟରେ ତୁଇ ଗୋଟେ ଗଛ ରୂପରେ ଜନ୍ମ ହେବୁ, ଆଉ ସେ ଗଛ ହଉଛି କଦଳୀ ଗଛ।
ହଁ। ହଁ ହଁ।
ଶୁଭ କାମରେ ବି ତୁଇ ଲାଗିଥିବ, ଅଶୁଭ କାମରେ ବି ଲାଗିଥିବୁ।
ଲାଗିଥିବ। ହଁ।
ତେଣୁ କରି କରି କଦଳୀ ଗଛ ରୂପରେ ଜନ୍ମ ହେଲା କନ୍ଦଳୀ ସୁନ୍ଦରୀ।
ହୟ।
ଆଉ ମଳା ହଜା କାମରେ ବି ସେ ଲାଗିଥାଏ ଏବଂ ଶୁଭ କାମରେ ମଧ୍ୟ ସେ ଲାଗିଥାଏ।
ହଁ ହଁ। ଲାଗିଥାଏ।
କାହିଁ ପୂର୍ବ ଜନ୍ମର କନ୍ଦଳୀ ସୁନ୍ଦରୀ ଦୁର୍ବାସା ଋଷିଙ୍କର ଅଭିଶାପରୁ ମର୍ତ୍ତ୍ୟପୁରେ କଦଳୀ ଗଛ ରୂପରେ ଜନ୍ମ ହେଲା।
ହଁ। ହେଲା ଗୋ।
ନନିଲା, ଆରେ ଏହି ପରି ଜାଣ ଆଜ୍ଞା ପୁରାଣ ଜ୍ଞାନ।
ହଁ।
ଆରେ ଭୁଲ ଥିଲେ କ୍ଷମା କର ହେ ସୁଜନ। ହେ ମା, ଏହି ପରି ଜାଣ ଆଜ୍ଞା ପୁରାଣ ଜ୍ଞାନ। ଆର୍ ଭୁଲ ଥିଲେ କ୍ଷମା କର ହେ ସୁଜନ। ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ए रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना।
चुपके से जाना अच्छी नहीं दिल लगी। क्या
ए शादी करोगी मुझसे, शादी करोगी क्या?
ମୁଁ କେ ବିଲେ ଦେସି ଗାଁ।
मुझसे शादी करोगे? ନନିଲ, ଆଗୋଇ କରଞ୍ଜ ପତର କଲା।
ହଏ ରେ।
ହିମା କରଞ୍ଜ ପତର କଲା।
ଆଚ୍ଛା।
আর ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ସଜନୀ। ହେ ମୋହର କଥା ଟିକେ ଥିବ ମାନି ହୋ ସଜନୀ। ବୁଝୁଛ ନା? ହିମା ଚୈତେ ଫୁଟିଲା ମଲି ମା ମାନେ ଚୈତେ ଫୁଟିଲା ମଲି ମୋর ମା ମାନେ ଚୈତେ ଫୁଟିଲା ମଲି। ଆଗ ଚୈତେ ଫୁଟିଲା ମଲି ମା ମାନେ ଚୈତେ ଫୁଟିଲା ମଲି ମୋর ମା ମାନେ ଚୈତେ ଫୁଟିଲା ମଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ହି ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର ମା